ଢେଙ୍କାନାଳ ରୋଡ଼ ଗୋପାଳପୁର ମେଟାଲ ମାଇନ୍ସରେ ଦୁର୍ଘଟଣା ଘଟିଛି। ବିସ୍ଫୋରଣ ପରେ ଅତଡ଼ା ପଡ଼ି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୋଟଙ୍ଗା ଥାନା ଅନ୍ତର୍ଗତ ରାଣୀବଣିଆ ଗୋପାଳପୁର ନିକଟରେ ଏ ମେଟାଲ ଖାଦାନରେ ଅଘଟଣ ଘଟିଛି। ମୃତକ ଦୁଇ ଜଣ ସ୍ଥାନୀୟ ଗୋପାଳପୁର ଗାଁର ଶ୍ରମିକମାନେ ଖଣିରେ କାର୍ଯ୍ୟରତ ଥିବାବେଳେ ପଥର ଅତଡ଼ା ଖସି ପଡ଼ିଥିଲା। ଯାହା ବଡ଼ ଖବର ହେଉଛି, ମୋଟଙ୍ଗା ରାଣୀବଣିଆ ଅଞ୍ଚଳରେ ଏଭଳି ଗୋଟିଏ ଅଘଟଣ ଦେଖିବାକୁ ମିଳିଛି। ଦୁଇ ଶ୍ରମିକଙ୍କର ଜୀବନ ଚାଲିଯାଇଛି। ଦୁଇ ଶ୍ରମିକ ଗୋପାଳପୁର ଅଞ୍ଚଳର, ଯାହା ସୂଚନା ମିଳିଛି। ଢେଙ୍କାନାଳ ରୋଡ଼ ଗୋପାଳପୁର ମେଟାଲ ମାଇନ୍ସରେ ଦୁର୍ଘଟଣା। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ ସହଯୋଗୀ ପ୍ରତାପ ବରାଳ। ପ୍ରତାପ, ଯେତେବେଳେ ମାଇନ୍ସ ଅଞ୍ଚଳରେ କାମ କରୁଛନ୍ତି ଶ୍ରମିକ, ତାଙ୍କର ସିକ୍ୟୁରିଟି ବା ତାଙ୍କର ସୁରକ୍ଷାକୁ ନେଇ କେତେ ଦୂର ଦୃଷ୍ଟି ଦିଆଯାଉଛି? ଏ ଘଟଣା କେମିତି ଘଟିଲା?
ମନିକା, ଇଏ ଯୋଉ ହଉଛି ଓଡାପଡା ତହସିଲ ଅନ୍ତର୍ଗତ ମୋଟଙ୍ଗା ଥାନା, ଯୋଉଟା କହୁଛି ମୋଟଙ୍ଗା ଥାନାର ରାଣୀବଳିଆ ଗୋପାଳପୁର ଅଞ୍ଚଳରେ। ଏବଂ ଜାଣିଥିବେ ଢେଙ୍କାନାଳ ବିଶେଷ କରି ଗୁଡ଼ିଆ କେତେଣୀ ଅଞ୍ଚଳ ଯୋଉ କୁହାଯାଉଛି ଓଡାପଡା ବ୍ଲକର, ସେ ଅଞ୍ଚଳରେ ଅନେକ କ୍ରସର ରହିଛି ଏବଂ ରୋଡ ମେଟାଲ ଯୋଉ କ୍ରସର ପାଇଁ କ୍ରସିଂ ପାଇଁ ଯୋଉ ସ୍ପଲ ସବୁ ବାହାରେ ରୋଡ ମେଟାଲ ଯୋଉ ଖଣି ରହିଛି, ସେ ଖଣିରେ ଏଇ ଦୁର୍ଘଟଣା ଘଟିଛି। ଯାହା ଜଣାପଡୁଛି ରାଣୀବଣିଆ ଗୋପାଳପୁର ସୀମାନ୍ତରେ ହିଁ ଏ ଘଟଣା ଘଟିଛି ଏବଂ ମାଇନ୍ସ କରାଯାଉଥିଲା, ସେଠି ବିସ୍ଫୋରଣ କରାଯାଉଥିଲା ପଥର, ବଡ ବଡ ସ୍ପଲ ବିସ୍ଫୋରଣ ଯାହା ସନ୍ଦେହ କରାଯାଉଛି। ବିସ୍ଫୋରଣ ପରେ ପରେ ହିଁ ଏ ଦୁର୍ଘଟଣା ଘଟିଛି ଏବଂ ବିସ୍ଫୋରଣ ପରେ ଭୁଲବଶତଃ ଶ୍ରମିକମାନେ କାମ କରୁଥିଲେ, ପଥର ଲୋଡ କରୁଥିଲେ, ସେ ଉପରୁ ଯେହେତୁ ବିରାଟ ବିରାଟ ଗର୍ତ୍ତ ହେଇଯାଇଛି, ସବୁ ବଡ ବଡ ଖାଲ ହେଇଯାଇଛି, ବିସ୍ଫୋରଣ କରିକି ଯୋଉ ପଥର ସବୁ ଚାଲାଣ ହଉଛି, ବିସ୍ଫୋରଣ କରି ଖାଲ ହେଇଛି, ସେ ଉପରୁ କିଛି ପଥର ଖସି ପଡିଛି ଶ୍ରମିକ ମାନଙ୍କ ଉପରେ। ଏବଂ ଯାହା ଜଣା ପଡୁଛି କିଛି ଶ୍ରମିକ ଚାପି ହେଇକି ରହିଛନ୍ତି ଏବଂ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ମିଳିଛି। ଯେହେତୁ ରାତି ରହିଛି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରିବା ଟିକେ ଡିଫିକଲ୍ଟ ହଉଛି, ତଥାପି ଉଦ୍ଧାର କାର୍ଯ୍ୟ ପ୍ରଶାସନ ପକ୍ଷରୁ ପୋଲିସ ଯାଇକି ପହଞ୍ଚିଛନ୍ତି। ଯେହେତୁ ପୁରା ସମ୍ପୂର୍ଣ୍ଣ ଅନ୍ଧକାର ରହିଛି ଏବଂ ସେଠାରେ ଯୋଉ ଶ୍ରମିକମାନେ କାମ କରୁଥିଲେ ଶ୍ରମିକମାନେ ଛାଡିକି ପଳାଇଛନ୍ତି ଏବଂ ସଠିକ ଭାବେ ଜଣା ପଡୁନି ଯେ ଯୋଉ ଶ୍ରମିକ ମାନଙ୍କର କେତେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଶ୍ରମିକମାନେ କୋଉ ଅଞ୍ଚଳରେ ତା ପରିଚୟ ଜଣା ନ ପଡୁଥିବା ସ୍ଥାନୀୟ ଗୋପାଳପୁର ଅଞ୍ଚଳ ବୋଲି ଯାହା ଆଶଙ୍କା କରାଯାଉଛି। ସ୍ଥାନୀୟ ଶ୍ରମିକମାନେ ଗୋପାଳପୁର ଅଞ୍ଚଳରେ ସବୁ କାମ କରନ୍ତି, ସ୍ଥାନୀୟ ଖଣିରେ କାମ କରନ୍ତି। ଯେହେତୁ ସେ ଅଞ୍ଚଳରେ ଅନେକ ଖଣି ରହିଛି ଏବଂ ଖଣିର ବିଭିନ୍ନ ସମୟରେ ବିସ୍ଫୋରଣ କରିକି ସ୍ପଲ ବିସ୍ଫୋରଣ କରିକି ବିଭିନ୍ନ କ୍ରସରକୁ ଯୋଗାଇଥାନ୍ତି ସବୁ
କେତେ ଜଣ ଶ୍ରମିକଙ୍କର ଏଭଳି ଗୋଟିଏ ଘଟଣାରେ ତାଙ୍କର ଗୁରୁତର ବା ମୃତକ ରହିଛନ୍ତି ଏ ବାବଦରେ କିଛି ଜଣାପଡ଼ି ନାହିଁ। ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ କେତେ ସୁରକ୍ଷିତ ଶ୍ରମିକ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ ମାଇନ୍ସରେ କାମ କରୁଛନ୍ତି ଶ୍ରମିକମାନେ, ତାଙ୍କ ସୁରକ୍ଷା ପ୍ରତି କେତେ ଦୃଷ୍ଟି ଦିଆଯାଉଛି? ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରତାପ ବରାଳ ଢେଙ୍କାନାଳ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।